ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟଂ ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। କସ୍ତୁରୀତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକଂ କରତଳେ କରବେଣୁ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए वृंदावन बिहारी लाल की जय, श्री राधा रमण लाल की जय, बाल कृष्ण भगवान की जय, श्री बांके बिहारी लाल की जय, बोलिए जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ, ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ତ କୋଟି କୋଟି ପ୍ରଣାମ। ତଥା ଫେସବୁକ୍ର ସମସ୍ତ ସାଥୀମାନେ, ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ, ସମସ୍ତ ମହାନୁଭାବମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଇ 109ତମ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତଙ୍କୁ ବନ୍ଦନ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ସେଇ ଭଗବାନଙ୍କର ମୁଖନିଃସୃତ ବାଣୀ, ସେଇ ମହାପ୍ରଭୁଙ୍କ ମୁଖନିଃସୃତ ବାଣୀ, ଯାହାର ମୁଖାର ବିନ୍ଦୁରେ ଅନେକ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଯାହାର ଶ୍ୱାସ ପ୍ରଶ୍ୱାସ ମଧ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଯାହାର ବାକ୍ୟ, ଯାହାର କଥା ହୃଦୟକୁ ସ୍ପର୍ଶ କରେ ଏବଂ ସମ୍ପୂର୍ଣ୍ଣ ହୃଦୟକୁ ପରିବର୍ତ୍ତନ କରିଦିଏ, ମାନବରୁ ମହାମାନବ କରିଦିଏ, ସେ ଭଗବାନଙ୍କର କଥା, ସେଇ ଅମୃତମୟ କଥାକୁ ଆମେ ଶ୍ରବଣ କରିବା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 25, ଷଷ୍ଠ ଅଧ୍ୟାୟ, ଜ୍ଞାନବିଜ୍ଞାନ ଯୋଗ, 24ରୁ ଆରମ୍ଭ ହେବ। ଆମ 23 ଯାଇଥିଲା, ଆଜି 24 ଆରମ୍ଭ ହେବ। ଆଚ୍ଛା, ମୁଁ ତ ସବୁବେଳେ ଅନୁରୋଧ କରୁଛି, ଗୀତା ବହି ପାଖରେ ଅଛି ନା ନାହିଁ? ଗୀତା ବହି ପାଖରେ ରଖିଛନ୍ତି ନା ନାହିଁ? ଖାଲି ଶୁଣୁଛନ୍ତି, ପାଖରେ ରଖିନାହାନ୍ତି? ଗୀତା ବହି ଯଦି ପାଖରେ ରହିବ ଆଉ ଟିକେ ଭଲ ସୁବିଧା ହେବ, ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରିବେ, ପଢ଼ିପାରିବେ, ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଶ୍ଲୋକ ସଂଖ୍ୟା 24କୁ। ଅବ୍ୟକ୍ତଂ ବ୍ୟକ୍ତିମାପନଂ ମନ୍ୟନ୍ତେ ମାମ ବୁଦ୍ଧୟୋ ପରଂ ଭାବମଜନନ୍ତ ମମ ବେୟମନୁତ୍ତମମ୍। ଅବ୍ୟକ୍ତଂ ବ୍ୟକ୍ତିମାପନଂ ମନ୍ୟନ୍ତେ ମାମ ବୁଦ୍ଧୟୋ ପରଂ ଭାବମଜନନ୍ତ ମମ ବେୟମନୁତ୍ତମମ୍। ଯେଉଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ମୋତେ ଜାଣନ୍ତି ନାହିଁ, ସେମାନେ ଭାବନ୍ତି ଯେ ମୁଁ ଏଇ ରୂପ ଓ ବ୍ୟକ୍ତିତ୍ୱ ଧାରଣ କରିଛି। ସେମାନଙ୍କର ଅତି ସୀମିତ ଜ୍ଞାନ ହେତୁ ସେମାନେ ମୋର ଅପରିବର୍ତ୍ତିତ ଏବଂ ପରମ ଶକ୍ତି ଅର୍ଥାତ୍ ଉଚ୍ଚତର ପ୍ରକୃତିକୁ ଜାଣନ୍ତି ନାହିଁ। ଦେଖନ୍ତୁ, ଏଠି ପ୍ରଥମେ ଭଗବାନ କହିଲେ ଅଳ୍ପ ବୁଦ୍ଧି ସମ୍ପନ୍ନ। ଏ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ହେଉଛି ଯିଏ ଦେବତାମାନଙ୍କର ଆଶ୍ରୟ ନିଅନ୍ତି ଏବଂ କିଛି ପାଇବା ଲାଳସାରେ ଏ କ'ଣ କିଛି ନିଜର ଇଚ୍ଛା ଶକ୍ତିକୁ, ଇଚ୍ଛାକୁ ଚରିତାର୍ଥ କରିବା ପାଇଁ କ'ଣ କରନ୍ତି, ଦେବତାମାନଙ୍କର ଆଶ୍ରୟ, ତାକୁ କୁହାଯାଏ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ। ବୁଦ୍ଧି ଅଛି କିନ୍ତୁ ଅଳ୍ପ ବୁଦ୍ଧି, ଆଉ ଟିକେ ଅଧିକା ବୁଦ୍ଧି ହେଲେ ସେ ଭଗବାନଙ୍କ ଶରଣାପନ୍ନ ହୁଅନ୍ତେ, କିନ୍ତୁ ସେ ଭଗବାନଙ୍କ ଶରଣାପନ୍ନ ନ ହେଇ ଦେବତାମାନଙ୍କର ଶରଣାପନ୍ନ ହୁଅନ୍ତି, ଯାହାକି ଭଗବାନ କହିଛନ୍ତି ଦେବତାମାନଙ୍କ ଯେଉଁ ଶ୍ରଦ୍ଧା ବିଶ୍ୱାସ ସିଏ ମଧ୍ୟ ଭଗବାନ ମଧ୍ୟ ତାକୁ ଯୋଗାଇ ଦିଅନ୍ତି। ବା ଭଗବାନଙ୍କ ଇଚ୍ଛାରେ ବା ଭଗବାନଙ୍କ ପ୍ରେରଣାରେ ଆପଣ ଯଦି ଅନ୍ୟ କୌଣସି ଦେବତା ପ୍ରତି ଇଚ୍ଛା ସୃଷ୍ଟି କଲେ ସେ ଇଚ୍ଛାକୁ ମଧ୍ୟ ଦୃଢ଼ କରନ୍ତି ଭଗବାନ। ଆମେ କାଲି ଶ୍ଲୋକରେ ପଢ଼ୁଥିଲେ। ତେଣୁକରି ଯେଉଁମାନେ ଜ୍ଞାନ ସମ୍ପନ୍ନ ବ୍ୟକ୍ତି, ସେ କେବେ ଅନ୍ୟ କ'ଣ କରିବ, ଦେବତାମାନଙ୍କ ପାଖରେ ଶରଣ ପଶିବ ନାହିଁ। କାହିଁକି? ସେ ଭଲ ଭାବରେ ସ୍ପଷ୍ଟ ଭାବରେ ଜାଣିଥାଏ ଯେ ଶରଣ ଯିବା ହିଁ ଲୋକ ଗୋଟେ, ଯିଏ ଜଗତ କର୍ତ୍ତା, ଯିଏ ସୃଷ୍ଟିର କର୍ତ୍ତା, ବିଧାତା, ଧାର୍ତ୍ତା, ତା ପାଖରେ ଶରଣ ଗଲେ ତାର ଯେଉଁ ଫଳ ଏବଂ ତାଙ୍କର ଯେଉଁ ଆଶୀର୍ବାଦ ମିଳିବ, ସିଏ କ'ଣ କରିବ, ଜନ୍ମ ଜନ୍ମାନ୍ତର ସାଥିରେ ରହିବ। ସେ କେବେ ତା ଆଶୀର୍ବାଦ କ୍ଷୟ ନାହିଁ। କାହିଁକି? ଦେବତାମାନେ ମଧ୍ୟ କ୍ଷୟ ହେଇଯାଆନ୍ତି, ସିଏ ମଧ୍ୟ ଅକ୍ଷୟ ନୁହେଁ। ତେଣୁକରି ଭଗବାନଙ୍କ ଚରଣ ଯିଏ ଥରେ ଆଶୀର୍ବାଦ ନେଲା, ସେ ପରମ ଗତି ବା ପରମ ଆନନ୍ଦକୁ ପ୍ରାପ୍ତ ହେବ। ଦେବତାମାନେ କେବଳ ତୁମର ଇଚ୍ଛାକୁ ଚରିତାର୍ଥ କରିପାରିବେ, ଯଦି କିଛି ଦୁଃଖ ଅଛି ଦୁଃଖକୁ ହରଣ କରିପାରିବେ, ବା କିଛି ଅର୍ଥ ଆବଶ୍ୟକ ଅର୍ଥ ଦେଇପାରିବେ, କିଛି ଆପଣଙ୍କର ଭୌତିକ ସମ୍ପତ୍ତି ଆପଣଙ୍କୁ ଦେଇପାରିବେ, ମାନେ ସର୍ଟରେ କହିବାକୁ ଗଲେ। କିନ୍ତୁ ଆପଣଙ୍କୁ ମୁକ୍ତି, ଗତି, ପରମ ଆନନ୍ଦ ଏ ଆପଣଙ୍କୁ ପ୍ରାପ୍ତ କରିପାରିବେ ନାହିଁ। କାହିଁକି? ଆମେ ବାରମ୍ବାର ଆଲୋଚନା କରୁଛେ, ଯେଉଁ ଦେବତାମାନେ ସ୍ୱର୍ଗରେ ରହିଥିବା ଦେବତାମାନେ ମଣିଷ ଶରୀର ପାଇଁ କ'ଣ ବ୍ୟାକୁଳ ହୁଅନ୍ତି ଏବଂ ମଣିଷ ଶରୀର ପାଇଁ ଲାଳାୟିତ ହୁଅନ୍ତି। କାହିଁକି? ମଣିଷ ଶରୀର ହିଁ କେବଳ ମୋକ୍ଷ ପ୍ରାପ୍ତି ଅଛି ଏ ମଣିଷ ଶରୀର କେବଳ ପରମ ଆନନ୍ଦକୁ ପ୍ରାପ୍ତ କରିପାରିବ, ଆଉ କୌଣସି ଶରୀର ନୁହେଁ। ତେଣୁକରି ଦେବତାମାନେ ମଧ୍ୟ ବ୍ୟାକୁଳିତ ବା ଲାଳାୟିତ ହୁଅନ୍ତି ଯେ କେମିତି ଆମକୁ ଟିକେ ମଣିଷ ଶରୀର ମିଳନ୍ତା ଭଲା। ସେଥିପାଇଁ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ ବା ଭଗବାନ ଅତି ପ୍ରିୟ, ଅତି ପ୍ରିୟ ହେଉଛି ମଣିଷ। ତେଣୁକରି ଶାସ୍ତ୍ର କୁହାଯାଇଛି ନା, ମନୁଷ୍ୟେ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ମଣିଷ ଦେହରେ ହିଁ ଦିବ୍ୟ ଜ୍ଞାନ ପ୍ରାପ୍ତ କରାଯାଏ, ଅନ୍ୟ କେଉଁ ଶରୀରରେ ହୁଏ ନାହିଁ। ତେଣୁକରି ଏଠି ଭଗବାନ ସେଥିପାଇଁ କହିଲେ, ଯେଉଁ ଅଳ୍ପବୁଦ୍ଧି ସମ୍ପନ୍ନ ଲୋକମାନେ ମୋତେ ଜାଣନ୍ତି ନାହିଁ, ମୋତେ ସାଧାରଣ ମାନବ ମୋତେ ଜାଣନ୍ତି। ଯେତେବେଳେ ମୁଁ ଅବତାର ନେଇକି ପୁରୁଷ ଆସେ, ରାମ ଅବତାର ହଉ, ଭଗବାନ କୃଷ୍ଣ ଅବତାର ହଉ, ବାମନ ଅବତାର ହଉ, ଯେତେ ଅବତାର ଭଗବାନ ନେଇଛନ୍ତି, ଏ ସାଧାରଣ ମୂଢ଼ ବ୍ୟକ୍ତିମାନେ, ଆମେମାନେ ସମସ୍ତେ ଯାହାର ଯେଉଁମାନେ ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ତାଙ୍କୁ ସାଧାରଣ ଲୋକ ବୋଲି, ସାଧାରଣ ଶରୀରଧାରୀ ଲୋକ ବୋଲି ଆମେ ତାକୁ ଭାବୁ। ଅବଜାନନ୍ତି ମାଂ ମୂଢ଼ା ମନଂ ତନମ୍ ଆଶ୍ରିତମ୍ ପରଂ ଭାବମଜୋନନ୍ତ ମମ ଭୂତ ମହେଶ୍ୱରମ୍। ଅବଜାନନ୍ତି ମାଂ ମୂଢ଼ା, ମୂଢ଼ ବ୍ୟକ୍ତିମାନେ ମୋତେ ଜାଣନ୍ତି ନାହିଁ। ଅବଜାନନ୍ତି ମା ମୂଢ଼ା ମାନମ ତନୁମ ଆଶ୍ରିତମ୍ ପରଂ ଭାବ, ମୁଁ ହେଉଛି ପରଂ ଭାବ ଏବଂ ମଜ ଅନନ୍ତ, ଏ ସାରା ସୃଷ୍ଟିରେ ମୁଁ ହେଉଛି ଅନନ୍ତ। ତେଣୁକରି ଇଏ ଆମେ ତତ୍ତ୍ୱରେ ଜାଣିପାରିବା। ତେଣୁ ତାଙ୍କୁ ସାଧାରଣ ଭାବେ ଲୋକ ଭାବୁ। ଯେତେବେଳେ ଭଗବାନ କୃଷ୍ଣ ଏ ଧରାଧାମରେ ଆସିଲେ କି ଭଗବାନ ରାମଚନ୍ଦ୍ର ଆସିଥିଲେ, ତାଙ୍କ ପାଖ ଲୋକ ତାଙ୍କୁ କ'ଣ ସାଧାରଣ ମଣିଷ ବୋଲି ଭାବିଥିଲେ। ତେଣୁକରି ଭଗବାନଙ୍କ ମାୟା ସହିତ ତାଙ୍କୁ ଆଚ୍ଛନ୍ନ ରଖିଥାଏ, ସିଏ ଜାଣିପାରନ୍ତି ଇଏ ହେଉଛି ପରମ ବ୍ରହ୍ମ, ଇଏ ସୃଷ୍ଟିକର୍ତ୍ତା। ତେଣୁକରି ଏଠି ଭଗବାନ ସେଥିପାଇଁ କହୁଛନ୍ତି, ଯେଉଁମାନେ ଅଳ୍ପବୁଦ୍ଧି ସମ୍ପନ୍ନ ଲୋକମାନେ, ସେମାନେ ମୋତେ ଜାଣନ୍ତି ନାହିଁ। ସେମାନେ ଭାବନ୍ତି ଯେ ଏଇ ରୂପ, ଏଇ ବ୍ୟକ୍ତିତ୍ୱ ଧାରଣ କରିଛି ଏଇ ଲୋକଟା, ଏଇ ଲୋକଟା ହେଉଛି ଏଇ ରୂପର ଲୋକଟା, ଇଏ ଗୋଟେ ଭଲ ଜ୍ଞାନୀ ଲୋକଟା ବା ଜଣେ ତାତ୍ତ୍ୱିକ ଲୋକଟା, ତାକୁ ସାଧାରଣ ମାନବ ବୋଲି ଜାଣନ୍ତି। କିନ୍ତୁ ସେ ଜାଣନ୍ତି ନାହିଁ ଇଏ ହେଉଛି ପରମ ବ୍ରହ୍ମ, ଇଏ ହେଉଛନ୍ତି ସଚ୍ଚିଦାନନ୍ଦ, ଇଏ ହେଉଛନ୍ତି ପରମ ଆନନ୍ଦ। ଇଏ ଆମେ ସାଧାରଣ ତତ୍ତ୍ୱରେ ଜାଣୁ ନାହୁଁ। ସେ ଭଗବାନ କହୁଛନ୍ତି ସେମାନଙ୍କର ଅତି ସୀମିତ ଜ୍ଞାନ ହେତୁ ସେମାନେ ମୋର ଅପରିବର୍ତ୍ତିତ ଏବଂ ପରମ ଶକ୍ତି ଅର୍ଥାତ୍ ଉଚ୍ଚତର ପ୍ରକୃତିକୁ ଜାଣନ୍ତି ନାହିଁ। ଉଚ୍ଚତର ପ୍ରକୃତି କହିଲେ ଏଇ ପ୍ରକୃତିର ଉର୍ଦ୍ଧ୍ୱକୁ, ଯାହାକୁ ପ୍ରକୃତି ସ୍ପର୍ଶ କରିପାରେ ନାହିଁ, ପ୍ରକୃତିକୁ କୁହାଯାଏ ମାୟା ଶକ୍ତି। ପ୍ରକୃତି ହେଉଛି ଭଗବାନଙ୍କର ମାୟା ଶକ୍ତି। ତେଣୁ ଏଇ ପ୍ରକୃତି ଦ୍ୱାରା ଆମେ ସମସ୍ତେ ବନ୍ଧିତ। ଏଇ ଯେଉଁ ସତ୍ୟ ରଜ ତମ ଯେଉଁ ପ୍ରକୃତିର ତିନୋଟି ଗୁଣ ଅଛି, ଆ ଦ୍ୱାରା ଆମେ ସମସ୍ତେ ପ୍ରଭାବିତ। ତେଣୁକରି ଭଗବାନ ହେଉଛନ୍ତି ସତ୍ୟ ରଜ ତମରୁ ଉର୍ଦ୍ଧ୍ୱରେ, ଯାହାକି ଭଗବାନଙ୍କ ପ୍ରକୃତି, ତା ପ୍ରକୃତି ଅଣ୍ଡରରେ ଭଗବାନ ଆସନ୍ତି ନାହିଁ। ପ୍ରକୃତି ହେଉଛି ମାୟା ଶକ୍ତି, ମାୟା ଶକ୍ତି ଭଗବାନଙ୍କ ଅଣ୍ଡରରେ ଦାସୀ ହେଇକି ଥାଏ। କ'ଣ କରନ୍ତି? ଭଗବାନଙ୍କର ଦାସୀ ହେଇକି ଥାଏ ମାୟା ଶକ୍ତି। ତେଣୁ ଭଗବାନ କହୁଛନ୍ତି ଏ ସାଧାରଣ ଲୋକ, ଅଳ୍ପବୁଦ୍ଧି ସମ୍ପନ୍ନ ଲୋକ, ସେମାନେ ମୋତେ ପୂଜା ନ କରିକି ଦେବତାମାନଙ୍କୁ ପୂଜା କରନ୍ତି, ଯାହାକି ସେମାନେ କେବଳ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏବଂ ସେମାନଙ୍କୁ ପରମ ଆନନ୍ଦ ବା ପରମ ଗତି ପ୍ରାପ୍ତ ହୋଇପାରେ ନାହିଁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 25କୁ ଯିବା। ଆଜି ଏ ଅଧ୍ୟାୟକୁ ଶେଷ କରିଦେବା। ଏଥିରେ ମାତ୍ର ଆଉ 30 ଶ୍ଲୋକ ଅଛି। ନାହଂ ପ୍ରକାଶ ସର୍ବସ୍ୱ ଯୋଗମାୟା ସମାବୃତଃ ମୂଢ଼ ୟୋ ନାଭିଜାନାତି ଲୋକୋ ମାମଜಂ ଅବ୍ୟୟମ୍। ନାହଂ ପ୍ରକାଶ ସର୍ବସ୍ୱ ଯୋଗମାୟା ସମାବୃତଃ ମୂଢ଼ ୟଂ ନାଭିଜାନାତି ଲୋକମାମଜಂ ଅବ୍ୟୟମ୍। ଏଠି ଭଗବାନ କହୁଛନ୍ତି ନିର୍ବୋଧ ଓ ଅଳ୍ପବୁଦ୍ଧି ସମ୍ପନ୍ନ ଲୋକମାନେ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ବା ଭଗବାନ କ'ଣ କରନ୍ତି? ନିଜକୁ ମାୟାଶକ୍ତି ଦ୍ୱାରା ନିଜକୁ ଆବଦ୍ଧ କରି ରଖନ୍ତି। କାହା ପାଖରେ? ଯେଉଁମାନେ କୁହାଯାଏ ନିର୍ବୋଧ, ଯାହାର ବୋଧ ନାହିଁ ବା ଯାହାର ଜ୍ଞାନ ନାହିଁ, ଯାହାର ବୁଦ୍ଧି ନାହିଁ ଏବଂ ଅଳ୍ପ ବୁଦ୍ଧି ସମ୍ପନ୍ନ ପାଖରେ ଭଗବାନ କ'ଣ ନିଜକୁ ନିଜର ମାୟାଶକ୍ତି ଦ୍ୱାରା ନିଜକୁ ପ୍ରକାଶ କରନ୍ତି ନାହିଁ ବା ତାଙ୍କର ପ୍ରକାଶମୟ ତେଜକୁ ତାଙ୍କ ପାଖରେ ଦେଖାନ୍ତି ନାହିଁ ବା ତାଙ୍କ ଅଲୌକିକ ଜିନିଷ ସେମାନେ ଜାଣିପାରନ୍ତି ନାହିଁ। ସେମାନଙ୍କ ପାଖରେ ମୁଁ ମୋର ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ଦ୍ୱାରା କ'ଣ କରେ ଆବୃତ ହୋଇଥାଏ ବା ଯୋଗମାୟା ଦ୍ୱାରା ଆବୃତ ହୋଇଥାଏ। ତେଣୁ ମାୟା ମୋହିତ ଜଗତ ମୋତେ ମୁଁ ଯେ ଅଜନ୍ମା ଏବଂ ଅଚ୍ୟୁତ ଏହା ଜାଣିପାରେ ନାହିଁ।
ତେଣୁକରି ଭଗବାନଙ୍କ ପାଖ ମାନେ ଭଗବାନ ଯେତେବେଳେ ଅବତାର ନେଇ ଆସନ୍ତି, ତାଙ୍କ ପାଖ ଲୋକ ଥାଆନ୍ତି, ତାଙ୍କ ଚାକର ପାଖ ଲୋକ ସବୁ ଥାଆନ୍ତି, ତାଙ୍କ ବନ୍ଧୁ ଥାଆନ୍ତି। ସେମାନେ କ'ଣ କରେ, ଭଗବାନଙ୍କୁ ଏକ ସାଧାରଣ ମାନବ ବା ଜଣେ ଭଲ ଲୋକ ବୋଲି ଭାବନ୍ତି। କାହିଁକି ଭଗବାନ କ'ଣ ତାଙ୍କୁ ମାୟା ଦ୍ୱାରା ଆଚ୍ଛନ୍ନ କରି ରଖନ୍ତି। ସହଜରେ ଭଗବାନଙ୍କୁ ଜାଣିବା ଏତେ ସହଜ ହେଇପାରେ ନାହିଁ। କାହିଁକି? ଯେଉଁମାନେ ଅଛନ୍ତି ଅଳ୍ପ ବୁଦ୍ଧି ସମ୍ପନ୍ନ ଆଉ ଯେଉଁମାନେ ହେଉଛନ୍ତି ନିର୍ବୋଧ ଲୋକ ବା ସାଧାରଣ ଲୋକ, ଯାହାର ଜ୍ଞାନ ନାହିଁ, ଶୂନ୍ୟ ନାହିଁ, ବିଦ୍ୟା ନାହିଁ, ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। କେବଳ ନିଜ ପରିବାର ପୋଷିବାରେ ଏବଂ ଧନ ପଛରେ ସେ ପାଗଳ ହେଇକି ବୁଲନ୍ତି। କିନ୍ତୁ ଏଠି ଭଗବାନ କହୁଛନ୍ତି, ମୁଁ ଯେ ଅଜନ୍ମା, ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଏବଂ ମୁଁ ଅଚ୍ୟୁତ, ଯାହାର ଚ୍ୟୁତ ନାହିଁ, ଯାହାର କ୍ଷୟ ନାହିଁ। ଯିଏ କ୍ଷୟ ହୁଏ ନାହିଁ ସେ ହେଉଛି ଅକ୍ଷୟ, ବା ଯାହାର ଚ୍ୟୁତ ହୁଏ ନାହିଁ, ଯିଏ ନଷ୍ଟ ହୁଏ ନାହିଁ, ସେ ହେଉଛି ଅଚ୍ୟୁତ। ତେଣୁକରି ଏଇଭଳି ତତ୍ତ୍ୱ, ପରମ ତତ୍ତ୍ୱକୁ ଏ ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ତେଣୁକରି ସେମାନେ କ'ଣ କରନ୍ତି, ମୋ ପାଖରେ ତ ଥାଆନ୍ତି, ମୋ ପରିବେଶ ବି ଥାଆନ୍ତି, କିନ୍ତୁ ଯେହେତୁ ମୋତେ ସେ ସାମାନ୍ୟ ବୋଲି ଭାବନ୍ତି, କ'ଣ କରେ, ମୋର ପରମ ତତ୍ତ୍ୱକୁ ମୁଁ ତାଙ୍କ ଆଗରେ ପ୍ରକାଶିତ କରେ ନାହିଁ, ପ୍ରକାଶିତ କରେ ନାହିଁ। ସେଇଥିପାଇଁ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଜଣେ ଜ୍ଞାନୀ ଲୋକ ଆସି ପହଞ୍ଚିଗଲା ସାଧାରଣ ମାନେ ଭାବରେ, ଯଦି ଆପଣ ତାଙ୍କୁ ନ ଜାଣିପାରିଲେ ସିଏ ଆପଣଙ୍କୁ କିଛି କହିବେ କି? ଯଦି ଆପଣ ତାଙ୍କୁ ଜାଣିପାରିଲେ, ତାଙ୍କ ଗୁଣକୁ ତାଙ୍କ କଥାରୁ ଜାଣିପାରିଲେ ଇଏ ଜଣେ ମହାଜ୍ଞାନୀ ବୋଲି, ତାକୁ ଯଦି ପ୍ରଶ୍ନ ପଚାରେ ସିଏ ଆପଣଙ୍କୁ କିଛି ଉତ୍ତର ଦେବ। ସିଏ କ'ଣ କହିବେ କି ଆଗଥର ମୁଁ ମହାଜ୍ଞାନୀ, ମୁଁ ଜାଣିଛି, ମୋତେ ପଚାର, ମୁଁ ସବୁ କହିବି? ନା, ସିଏ କେବେ କହିବେନି। କାହିଁକିନା ତାଙ୍କୁ ଯେଉଁମାନେ ତତ୍ତ୍ୱରେ ଜାଣିବ, ମନେକର ବଣିଆ ଦେଖନ୍ତୁ, ଯେଉଁମାନେ ସୁନା କାମ କରନ୍ତି ସେମାନେ କ'ଣ ଆପଣଙ୍କ ସୁନା ଯେଉଁ ଖାଦ ଥାଏ ସେ ଜାଣିପାରନ୍ତି ଏଥିରେ କେତେ ଖାଦ ଅଛି, ଏଥିରେ କେତେ ସୁନା ଅଛି, କେତେ ଟଙ୍କା ତାର ରେଟ୍ ହେବ, କେତେ ପ୍ରାଇସ୍ ହେବ, ସେ ତାର କାଲକୁଲେସନ୍ କହିଦିଅନ୍ତି। କାହିଁକି ନା ଯେମିତି ଗୁଣ ଚିହ୍ନେ ଗୁଣିଆ, ତେଣୁକରି ଯିଏ ଯାହାକୁ ଚିହ୍ନି ପାରିବ ସିଏ ତାର ତତ୍ତ୍ୱ କଥା ଜାଣିପାରିବ, ଯିଏ ଯାହାକୁ ଚିହ୍ନି ନ ପାରିବ ସିଏ ତାର ଭିତର କଥା ଜାଣିପାରିବନି। ତେଣୁକରି ଏଠି ହେଉଛି ସେଇ କଥା, ଗୁଣ ଚିହ୍ନେ ଗୁଣିଆ ଏବଂ ସୁନା ଚିହ୍ନେ ବଣିଆ। ତେଣୁ ଯେଉଁମାନେ ପ୍ରକୃତିରେ ଭଗବାନଙ୍କର ଭକ୍ତ, ସେ ଭଗବାନଙ୍କୁ ସହଜ ରୂପରେ ମଧ୍ୟ ଚିହ୍ନି ପାରନ୍ତି, ସେ ଜାଣିପାରନ୍ତି। ଚାହେ ଭଗବାନ ଯେକୌଣସି ଅବତାର ନେଇ ଆସନ୍ତୁ, ଯେଉଁ ଅବତାର ଆଣନ୍ତୁ, ସେ ଭଗବାନଙ୍କୁ ଜାଣିପାରନ୍ତି। ସେଇଭଳି ଭାବରେ ବୃନ୍ଦାବନରେ ଗୋପୀମାନେ ଭଗବାନଙ୍କୁ ଜାଣିଥିଲେ, କୃଷ୍ଣଙ୍କୁ ଜାଣିଥିଲେ, ଇଏ ହେଉଛନ୍ତି ପରମ ବ୍ରହ୍ମ। କିନ୍ତୁ ଗୋପ ବାଳକମାନେ କେହି ତାଙ୍କୁ ସବୁବେଳେ କ'ଣ ତାଙ୍କୁ ସଖା ଭାବନ୍ତି, ଗୋଟେ ଚମତ୍କାରୀ ବାଳକ ଭାବନ୍ତି। କିନ୍ତୁ ତତ୍ତ୍ୱରେ କ'ଣ ହେଲା, ଏଠି ଗୋପୀମାନେ ଭଗବାନ ଇଏ କୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ, ସଚ୍ଚିଦାନନ୍ଦ, ଜଗଦୀଶ୍ୱର, ଘଟଘଟବାସୀ, ସବୁ ଜାଣି ତତ୍ତ୍ୱରେ ଜାଣିଛନ୍ତି। ସେଇଥିପାଇଁ ଯେତେବେଳେ କ'ଣ କଲେ, ଯେତେବେଳେ ରାହାସ ପୂର୍ଣ୍ଣିମା ହେଲା, ଶରତ ପୂର୍ଣ୍ଣିମାରେ ଯେତେବେଳେ ଭଗବାନ ବଂଶୀ ବାଦନ କଲେ, ସେତେବେଳେ ଗୋପୀମାନଙ୍କୁ ଶୁଭିଲା, ଅନ୍ୟ କାହାକୁ ଶୁଭିଲା ନାହିଁ। କାହିଁକିନା ସମସ୍ତେ ଭାବୁଥିଲେ ଇଏ ଆମ କାହ୍ନା ଏବଂ ଇଏ ଆମର କାନୁଆ। ତେଣୁକରି ତାଙ୍କୁ ଭଗବାନ ବୋଲି କିଏ ଯିଏ ଜାଣିଲା, ସିଏ କ'ଣ କଲା, ତା କାନରେ ଯାଇକି ବଂଶୀ ବାଜିଲା। ଏ ଗୋପୀମାନେ ହେଉଛନ୍ତି ପରମ ତପସ୍ୱୀ ଏବଂ ପରମ ଜ୍ଞାନୀ। ଯେଉଁ ଲୋକ ଭଗବାନଙ୍କୁ ଜାଣିପାରୁଛି, ଚିହ୍ନି ପାରୁଛି, ତାଙ୍କୁ କ'ଣ କୁହାଯିବ? ତାଙ୍କୁ ଶାସ୍ତ୍ରରେ କ'ଣ କୁହାଯିବ? ପରମ ତପସ୍ୱୀ, ପରମ ଜ୍ଞାନୀ କୁହାଯିବ। ଯିଏ ପାଠଶାଠ ପଢ଼ି କୌଣସି ବିଦ୍ୟା ଅଧ୍ୟୟନ କରି ବହୁତ ଜ୍ଞାନୀ ହେଇ କିନ୍ତୁ ଭଗବାନଙ୍କୁ ଚିହ୍ନି ପାରୁନି, ତାଙ୍କୁ କ'ଣ କୁହାଯାଏ? ଅଧମ କୁହାଯିବ, ଅକ୍ଷମ କୁହାଯିବ, ମୂଢ଼ କୁହାଯିବ। ଯେତେ ବିଦ୍ୟା ଥିଲେ କ'ଣ ହେବ? ତେଣୁକରି ଗୋପୀମାନେ ମଧ୍ୟ ସେଇଭଳି ଭାବରେ ଭଗବାନଙ୍କର ବଂଶୀସ୍ୱରକୁ ଶୁଣିପାରିଥିଲେ, ଯାହାକି ସମସ୍ତ ଗୋପପୁରରେ କାହା ପାଖରେ ସେ ବଂଶୀସ୍ୱର ପହଞ୍ଚି, ମାନେ ଇଭିନ୍ କି ନନ୍ଦ ପାଖରେ ଏବଂ ଯଶୋଦା ପାଖରେ ମଧ୍ୟ ପହଞ୍ଚି ପାରିନଥିଲା। କାହିଁକିନା ସେମାନେ ଜାଣିଥିଲେ, କିନ୍ତୁ ପୁତ୍ର ମୋହରେ ବାନ୍ଧି ହେଇଥିଲେ, ସିଏ ଭଗବାନ ବୋଲି ଜାଣିନଥିଲେ। ସେଇଥିପାଇଁ ମା ଡାକନ୍ତି, କ'ଣ ଡାକନ୍ତି? କନୁଆ। ଆଚ୍ଛା, କନୁଆ ବୋଲି ଶବ୍ଦ କ'ଣ କିଛି ଶାସ୍ତ୍ରରେ ଅଛି? କନୁଆ, କନେଇଆ। ତେଣୁକରି ଶ୍ରଦ୍ଧାରେ ଡାକୁଥିଲେ। ତେଣୁକରି ଇଏ ଗୋପୀମାନେ କ'ଣ କରୁଥିଲେ, ତତ୍ତ୍ୱରେ ତାଙ୍କୁ ଜାଣିଥିଲେ ଇଏ ହେଉଛନ୍ତି ଭଗବାନ। ତେଣୁକରି ସେଇଥିପାଇଁ ମୁଁ କହୁଛି ଗୋପୀମାନେ ହେଉଛନ୍ତି ପରମ ତପସ୍ୱୀ, ପରମ ଜ୍ଞାନୀ ଏବଂ ଭକ୍ତି ମାର୍ଗରେ କ'ଣ ସର୍ବଶ୍ରେଷ୍ଠ ସ୍ତରରେ ସେମାନେ ଥାଆନ୍ତି, ବା ଆହ୍ଲାଦିନୀ ଶକ୍ତି କୁହାଯାଏ ଭଗବାନ। ସେଇଥିପାଇଁ ଏଠି ଭଗବାନ କହୁଛି ନାହಂ ପ୍ରକାଶ ସର୍ବସ୍ୟ, ମୁଁ ମୋର ପ୍ରକାଶକୁ ସମସ୍ତଙ୍କ ସାମ୍ନାକୁ ଆଣେ ନାହିଁ। ଯୋଗ ମାୟା ସମାବୃତ, ମାନେ ଯୋଗ ମାୟା ଦ୍ୱାରା ମୁଁ ଆବୃତ ହିଁ ରହିଥାଏ, ମୋତେ ଲୋକ ସହଜରେ କେହି ଚିହ୍ନି ପାରନ୍ତି ନାହିଁ। ମୂଢ଼ୟ ନା ବି ଜାନାତି ଲୋକ ମାମଜମ ଅବ୍ୟୟ, ଏ ମୂଢ଼ମାନେ ମୋତେ ଜାଣନ୍ତି ନାହିଁ ଯେ ମୁଁ ହେଉଛି ଲୋକ ମାମ, ଲୋକ ଅର୍ଥ ହେଉଛି ସାରା ପୃଥିବୀ ସଂସାର, ମାମଜମ ଅବ୍ୟୟମ, ମୁଁ ସୃଷ୍ଟିକର୍ତ୍ତା, ମୁଁ ସର୍ବନିୟନ୍ତା, ମୁଁ ସର୍ବକାରଣମ କାରଣମ, ଏବଂ ମୁଁ ଅଜ, ମୋର ମାନେ କ'ଣ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ମୁଁ ଅଚ୍ୟୁତ। ତେଣୁକରି କେତେ ପ୍ରକାର ଜିନିଷ ଏଠି କ'ଣ କରନ୍ତି, ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ବୁଝି ହେଉଛି ନା ବୁଝି ହେଉନି? ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 27କୁ ଯିବା। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ବେଦହଂ ସମତୀତାନି ବର୍ତ୍ତମାନାନି ଅର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ହେ ଅର୍ଜୁନ, ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ଭଗବାନ ହିସାବରେ ଅତୀତରେ କ'ଣ ଘଟିଥିଲା, ବର୍ତ୍ତମାନ କ'ଣ ଘଟୁଛି, ଭବିଷ୍ୟତରେ କ'ଣ ଘଟିବ, ଏସବୁ କଥା ମୁଁ ଜାଣେ। ମୁଁ ସମସ୍ତ ଜୀବଙ୍କୁ ମଧ୍ୟ ଜାଣେ, କିନ୍ତୁ କେହି ମୋତେ ଜାଣନ୍ତି ନାହିଁ। ଯେମିତି ଭଗବାନ କ'ଣ କଲେ, ଅର୍ଜୁନ ପଚାରିଲେ ଭଗବାନଙ୍କୁ, ପ୍ରଭୁ ଆପଣ ଯେ ସୂର୍ଯ୍ୟଙ୍କୁ ଏଇ ଯେଉଁ ଗୀତା କଥା ପ୍ରଥମ କହିଲେ, ଆପଣଙ୍କର ତ ଜନ୍ମ ଏବେ, ସୂର୍ଯ୍ୟ ତ ବହୁ କାଳରୁ ଜନ୍ମ, ଆପଣ ତାଙ୍କୁ କେମିତି କହିଲେ? କାହିଁକି ଅର୍ଜୁନଙ୍କର କ'ଣ କଲେ ଭୂତ ଭବିଷ୍ୟ କଥା କିଛି ମନ ନାହିଁ। ଏଠି ଭଗବାନ କହୁଛନ୍ତି କିନ୍ତୁ ମୁଁ ଭୁଲେ ନାହିଁ, ମୁଁ ସବୁ ଜୀବକୁ ଜାଣେ, ପ୍ରତ୍ୟେକ ଜୀବକୁ କ'ଣ ତାକୁ ଭଲ ଭାବରେ ଚିହ୍ନେ, ଏବଂ ମୁଁ କ'ଣ କରିଦିଏ ନା ଆଗରୁ କ'ଣ ଘଟିଥିଲା, ଅତୀତରେ କ'ଣ ଘଟିଥିଲା, ବର୍ତ୍ତମାନ କ'ଣ ଘଟୁଛି, ଭବିଷ୍ୟତ କଥା ମୁଁ ମଧ୍ୟ ଜାଣିପାରେ। ତେଣୁକରି ଏଇ ଯେଉଁ ତ୍ରିକାଳ ଅଛି, ଏ ତାର ଗତି କ'ଣ, ପ୍ରଭାବ କ'ଣ, ପ୍ରତ୍ୟେକ ଜୀବର ତାର ହିଷ୍ଟ୍ରି କ'ଣ, ତା ବାଇରେଟା କ'ଣ, ଭଗବାନ ସବୁ ଜାଣନ୍ତି। କିନ୍ତୁ ଏଠି ଭଗବାନ କହିବେ ମୋତେ କେହି ଜାଣିପାରନ୍ତି ନାହିଁ। ଆପଣ ସତ କଥା, ବାସ୍ତବିକ କଥା, ଭଗବାନଙ୍କୁ ଚିହ୍ନିବା କେତେ ସହଜ କଥା। ଯେମିତି ଲୁହା କ'ଣ କରେ, କାହାକୁ ଚୁମ୍ବକ ସହିତ ଆକର୍ଷଣ କରେ, ଯାହା ଭିତରେ ସେ ଭାବ ଥିବ, ସେ ଭାବ ଦ୍ୱାରା ହିଁ ସେ ଭଗବାନଙ୍କୁ ଚିହ୍ନିବ। କେବଳ ଭକ୍ତ ହିଁ ଭଗବାନଙ୍କୁ ଚିହ୍ନେ, କୌଣସି ଜ୍ଞାନୀ ତପସ୍ୱୀ କୌଣସି କେହି ତାଙ୍କୁ ଚିହ୍ନି ପାରନ୍ତି ନାହିଁ। କେବଳ ଭକ୍ତ ହିଁ ସବୁ ଯୁଗରେ ସବୁ ସମୟରେ ଭଗବାନଙ୍କର ପରିଚୟ ସୃଷ୍ଟି କରେ, କେବଳ ଭକ୍ତ। କାହିଁକିନା ଭକ୍ତ ହିଁ ତାଙ୍କୁ ଜାଣିପାରେ। ଯେମିତି ଲୁହା ଚୁମ୍ବକ ସହିତ ଆକର୍ଷଣ କରେ, ସେ ଆକର୍ଷିତ ହେଇଯାଏ, ସେ ଭାବକୁ ଭାବକୁ ଭାବର ଆଦାନ ପ୍ରଦାନ ହେଇ ଭକ୍ତ ହିଁ ଜାଣିପାରେ ଏଇ ହିଁ ଭଗବାନ, ଆ ଛଡ଼ା ସଂସାରରେ କେହି ନୁହନ୍ତି। ତେଣୁ ଏଠି ଭଗବାନ କହୁଛନ୍ତି ବର୍ତ୍ତମାନ ଭୂତ ଭବିଷ୍ୟତ କ'ଣ ହେଉଛି ମୁଁ ସବୁ ଜାଣେ, କିନ୍ତୁ ମୋତେ କେହି ଜାଣନ୍ତିନି। କାହିଁକି ନା ସମସ୍ତେ ମୋ ମାୟା ଦ୍ୱାରା ଆଚ୍ଛନ୍ନ ବା ମାୟା ଦ୍ୱାରା ଆବୃତ ହେଇକି ଅଛନ୍ତି। ଯେଉଁଦିନ ମାୟାର ପରଦା ହଟିବ, ସେମାନେ ମୋତେ ଚିହ୍ନିବେ ମୁଁ କିଏ ଏବଂ ମୋର କାମ କ'ଣ। ତେଣୁ ଏଇ ଯେଉଁ ମାୟା ଅଛି, ଆଖି ତ ଆମେ ସବୁ କ'ଣ ସଂସାରରେ ପ୍ରତ୍ୟେକ ଜିନିଷ ଦେଖୁଛି, କିନ୍ତୁ ସବୁ ମାୟା ଶକ୍ତି ଦ୍ୱାରା ଦେଖୁଛି। ତେଣୁକରି ଏଇ ଯେଉଁ ମାୟାର ପରଦା ଅଛି, ଏଇ ପରଦାକୁ ହଟେଇବାକୁ ପଡ଼ିବ। ଯେଉଁଦିନ ଏ ମାୟାର ପରଦା, ଦେଖନ୍ତୁ ଭଗବାନ ଆଉ ଜୀବ ଆଉ ପରମବ୍ରହ୍ମ ଭିତରେ ମାନେ ପ୍ରତ୍ୟେକ ମାତ୍ର ଖାଲି ଗୋଟେ ପରଦା, ଜୀବ ଆଉ ପରମବ୍ରହ୍ମ ଆ ଭିତରେ ଖାଲି ଫରକ ଅଛି ଗୋଟେ ପରଦା। ଏ ପରଦା ଉଠିଲେ କ'ଣ ହେବ? ପରମାତ୍ମା ସହିତ ମିଳନ ହେବ। ଏଇ ପରଦା ହେଉଛି ଆମର ମୋହର କାରଣ ଏବଂ ଆମର କ'ଣ ମାୟାର କାରଣ। ଆମର ଇଚ୍ଛା ଦ୍ୱେଷ, ଏ ଆଗକୁ ପଢ଼ିବା, ଇଚ୍ଛା ଦ୍ୱେଷ ହିଁ ଆମକୁ ଏ ଜିନିଷ ପ୍ରତି ଆସକ୍ତି ବା ବାନ୍ଧି କରି ରଖୁଛି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 27କୁ ଯିବା। ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହଂ ସର୍ଗେ ଯାନ୍ତି ପରନ୍ତପ। ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମ୍ମୋହଂ ସର୍ଗେ ଯାନ୍ତି ପରନ୍ତପ। ହେ ଭରତ ବଂଶ ଅର୍ଜୁନ, ହେ ଶତ୍ରୁଜୟୀ, ସମସ୍ତ ଜୀବ ଇଚ୍ଛା ଓ ଦ୍ୱେଷ ଏଇ ଦ୍ୱୈତ ଭାବ ଦ୍ୱାରା ଅଧିକୃତ ହୋଇ ମୋହାଚ୍ଛନ୍ନ ହୋଇଛନ୍ତି। ବାସ୍ତବିକ କଥା, ଆମେ ସମସ୍ତେ ଇଚ୍ଛା ଆଉ ଦ୍ୱେଷ, ଏବଂ ଇଚ୍ଛା ଅର୍ଥ ହେଉଛି କାମନା କରିବା, ଦ୍ୱେଷ ଅର୍ଥ ହେଉଛି ଦ୍ୱନ୍ଦ୍ୱ ବା ଘୃଣା କରିବା, ଦ୍ୱନ୍ଦ୍ୱ ବା ଘୃଣା କରିବା ହେଉଛି ଦ୍ୱେଷ। ତେଣୁ ଏଇ ଇଚ୍ଛା ଆଉ ଦ୍ୱେଷ ଦ୍ୱାରା ଆମେ ମୋହିତ ହେଇକି ଆମେ କ'ଣ କରୁଛୁ ନା ମୋହାଚ୍ଛନ୍ନ ହେଇଛି। ଭଗବାନ କହୁଛନ୍ତି ପ୍ରତ୍ୟେକ ଜିନିଷରେ କିଛି କାମନା କରିବା, କାମନା ପୁଣି କାମନାରେ ଚରିତାର୍ଥ ହେବନି। ଏଇ ଗୋଟେ ପରେ କାମନା, ଗୋଟେ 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 ପରେ କାମନା। ଆମର ଯଦି ଆମର ଘର ନାହିଁ, ଟିକେ ଘର ହେଇଗଲା ଆଉ ଟିକେ ବଡ଼ ବିଲ୍ଡିଂ ହଉ, ଗାଡ଼ି ନାହିଁ ଯଦି ସାଇକେଲ ଅଛି ଗାଡ଼ି ହେଇଗଲା ଆଉ ଟିକେ କାର୍ ହଉ। ତେଣୁକରି ମଣିଷ ହେଉଛି, ମଣିଷର ଇଚ୍ଛା ହେଉଛି ଅସୀମ, ଯାହାକୁ ଇଂଲିଶରେ କହନ୍ତି ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ତେଣୁ ଏଇ ମଣିଷର ଇଚ୍ଛା ହେଉଛି ଅସୀମ, ଏଇ ଇଚ୍ଛା ହିଁ ଆମକୁ କ'ଣ କରୁଛି? ସଂସାରରେ ମୋହରେ ବାନ୍ଧିକି ରଖୁଛି। ଆଉ ଦ୍ୱେଷ, ଦ୍ୱନ୍ଦ୍ୱ, ସବୁବେଳେ ଦ୍ୱନ୍ଦ୍ୱ। ଭଗବାନ ଅଛନ୍ତି ନା ଭଗବାନ ନାହାନ୍ତି, ତା ପାଖରେ ତାଙ୍କୁ ଶରଣ ପଶିବି ନା ପଶିବି ନାହିଁ, ସେ ଭଲ ଲୋକ ନୁହଁ। ତେଣୁକରି ମନରେ ସବୁବେଳେ ଦ୍ୱନ୍ଦ୍ୱ ଭାବ ଥାଏ। କାହାକୁ ସହଜରେ ସେ ବିଶ୍ୱାସ କରନ୍ତି ନାହିଁ, ସମସ୍ତ ପ୍ରତି ଘୃଣା ଭାବ ମନରେ ଥାଏ। ଏଭଳି ବ୍ୟକ୍ତି କ'ଣ କରିବ ନା ସବୁବେଳେ ମୋହାଚ୍ଛନ୍ନ ହେଇକି ସଂସାର ମୋହ ମାୟାରେ ବାନ୍ଧି ହେଇକି ସବୁବେଳେ ରହିଥିବ। ଇଏ କ'ଣ କରିବ ନା ଶରଣାଗତି ହେବ ନାହିଁ, ସମସ୍ତଙ୍କ ପ୍ରତି ସନ୍ଦେହ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବ। ତେଣୁକରି ଇଏ କ'ଣ ମାୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆଚ୍ଛନ୍ନ ହେଇକି ରହିବ। ଇଏ ହେଉଛି ଶ୍ଲୋକ ସଂଖ୍ୟା 27। ତେବେ ଚାଲନ୍ତୁ 28କୁ ଯିବା। ଯେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣଂ ତେ ଦ୍ୱନ୍ଦ୍ୱମୋହିନି ମୁକ୍ତା ଭଜତେ ମାଂ ଦୃଢ଼ବ୍ରତାଂ। ତେଷାଂ ଦ୍ୱନ୍ଦ୍ୱଗତଂ ପାପଂ ଜନାନାଂ ପୁଣ୍ୟକର୍ମଣଂ ତେ ଦ୍ୱନ୍ଦ୍ୱମୋହିନି ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତାଃ। ଯେଉଁ ଲୋକମାନେ ପୂର୍ବ ଜନ୍ମରେ ତଥା ଏହି ଜନ୍ମରେ ପୁଣ୍ୟକର୍ମ କରିଛନ୍ତି ଏବଂ ଯେଉଁମାନଙ୍କର ପାପ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଛି ଏବଂ ଯେଉଁମାନେ ଦ୍ୱନ୍ଦ୍ୱ ଓ ମୋହରୁ ମୁକ୍ତ, ସେହିମାନେ ହିଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତି ବା ମୋତେ ଭଜନ କରନ୍ତି ବା ମୋତେ ପୂଜା କରନ୍ତି। ଏଠି ଭଗବାନ କହିଲେ ଯିଏ ସମସ୍ତ ଦ୍ୱନ୍ଦ୍ୱରୁ ମୁକ୍ତ, ଦ୍ୱନ୍ଦ୍ୱ ମନେ ରଖିବ ନାହିଁ, ଏ ଭଗବାନ ପ୍ରତି ଦୃଢ଼ ବିଶ୍ୱାସ ରଖିବ ଏବଂ ମୋହରୁ ମୁକ୍ତ, ସମସ୍ତ ମମତା ସମସ୍ତ ମାୟା ଶକ୍ତିରୁ ମୋହରୁ ମୁକ୍ତ। ଏ ଶବ୍ଦ ସିନା ମୁଁ କହିଦେଉଛି, ସହଜ କଥା ନୁହେଁ। ଆମେ ସମସ୍ତେ ୟାକୁ ପାରି ହେବା, ଆକୁ ଟପିକି ଯିବା, ଆକୁ ଲଙ୍ଘନ କରି ଏ ସହଜ କଥା ନୁହେଁ। ସେଇପରି କ'ଣ କରିବା, ସେ ଉଚ୍ଚ ସ୍ତରରେ ପହଞ୍ଚିଲେ ଏସବୁ ସମ୍ଭବ। ବାରମ୍ବାର ବାରମ୍ବାର ଭଜନ କରି କରି ଭଗବାନଙ୍କର ଏବଂ ସ୍ମରଣ କରି ଧୀରେ ଧୀରେ ସମସ୍ତ ପାପ ନଷ୍ଟ, ମନର କାମନା ବାସନା ସବୁ ନଷ୍ଟ, ଧୀରେ ଧୀରେ ମୋହରୁ ମୁକ୍ତ ହେବ ଏବଂ ସେହି ଦୃଢ଼ତାର ସହିତ ମୋତେ ଭଜନ କରନ୍ତି ଏବଂ ପୂଜା କରନ୍ତି। ଭଗବାନଙ୍କୁ ଭଜନ କେଉଁମାନେ କରନ୍ତି? ଯେଉଁମାନେ ସମସ୍ତ ଦ୍ୱନ୍ଦ୍ୱରୁ ମୁକ୍ତ ଏବଂ ସମସ୍ତ ମୋହରୁ ମୁକ୍ତ ଏବଂ ଯାହାର ଦୃଢ଼ ଥାଏ। ତା ଅର୍ଥ ହେଉଛି ଭଗବାନ ପ୍ରତି ଅଖଣ୍ଡ ଦୃଢ଼ ବିଶ୍ୱାସ ଥାଏ। ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସିଏ ଭଗବାନଙ୍କୁ ଛାଡ଼େ ନାହିଁ, କୌଣସି ପରିସ୍ଥିତି ମଧ୍ୟ ସିଏ ଭଗବାନଙ୍କୁ ହାତ ଛାଡ଼େ ନାହିଁ, ସବୁବେଳେ ଭଗବାନ ଉପରେ ଆସ୍ଥା ରଖିଥାଏ, ଆସ୍ଥା କେବେ ତୁଟେ ନାହିଁ। ସେଇଥିପାଇଁ କେବେ ବି ଆମ ଜୀବନରେ କୌଣସି ପରିସ୍ଥିତି ମଧ୍ୟ ନିରାଶ କେବେ ହେବା ଉଚିତ ନୁହେଁ। କାହିଁକି ତାର ପଛରେ ମଧ୍ୟ ଭଗବାନଙ୍କ କିଛି ନା କିଛି ଉଦ୍ଦେଶ୍ୟ ଥାଏ, କିଛି ଉଦ୍ଦେଶ୍ୟ କିଛି ଭଗବାନଙ୍କର ଥାଏ। ଯଦି କିଛି ଦୁଃଖ ଆସିଲା, ଯଦି କିଛି ସୁଖ ଆସିଲା, ଯଦି କିଛି ପାହାଡ଼ ପରି ମଧ୍ୟ ଦୁଃଖ ଆସିବ, ଯଦି ଭଗବାନ ଉପରେ ଆସ୍ଥା ଅଛି, ସେ ଫୁଲଟିଏ ପରି ମଧ୍ୟ ଆମ ଉପରେ ପଡ଼ିଯିବ। କାହିଁକି ଆମେ ଭଗବାନ ଉପରେ ଅତୁଟ ଦୃଢ଼ ବିଶ୍ୱାସ ଆମର ରହିଥାଏ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 29କୁ ଯିବା। ଜରାମରଣ ମୋକ୍ଷାୟ ମାମଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବେଦୁ କୃଷ୍ଣ ଅଧ୍ୟାତ୍ମଂ କର୍ମ ଚାଖିଳମ୍। ଜରା ମରଣ ମୋକ୍ଷାୟ ମାମଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବେଦୁ କୃଷ୍ଣ ଅଧ୍ୟାତ୍ମଂ କର୍ମ ଚାଖିଳମ୍। ଏଠି ଭଗବାନ କହୁଛନ୍ତି ଯେଉଁ ବୁଦ୍ଧିମାନ ଲୋକ ବୃଦ୍ଧାବସ୍ଥା ଏବଂ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଥାନ୍ତି, ସେମାନେ ଭକ୍ତି ଯୋଗ ମାର୍ଗରେ ସେବାରତ ହୋଇ ମୋଠାରେ ଆଶ୍ରୟ ଗ୍ରହଣ କରନ୍ତି। ବାସ୍ତବରେ ସେମାନେ ବ୍ରହ୍ମ କ'ଣ ଏବଂ ଭଲ ଭାବରେ ଦିବ୍ୟ କର୍ମ ତଥା ସକାମ କର୍ମ ସମ୍ବନ୍ଧରେ ସବୁକିଛି ଜାଣିଥାନ୍ତି। ଏଠି ଭଗବାନ କହୁଛନ୍ତି ଯେଉଁମାନେ ବୁଦ୍ଧିମାନ ଲୋକ, ବୁଦ୍ଧି ଅର୍ଥ ହେଉଛି ଯିଏ ତାର ବୁଦ୍ଧିକୁ ଭଗବାନଙ୍କୁ ସମର୍ପଣ କରିଛି। ମାନେ ବୁଦ୍ଧି ଅର୍ଥ ନିଜ ସ୍ୱାର୍ଥ ପାଇଁ ନୁହେଁ, ନିଜର କୌଣସି ଅପକର୍ମ ବା ପାପକର୍ମ ପାଇଁ ବୁଦ୍ଧି ଲଗାଇବା ନୁହଁ। ଏ ବୁଦ୍ଧି ହେଉଛି କୃଷ୍ଣ ଚେତନା ରୂପକ ବୁଦ୍ଧି ବା ଭଗବାନଙ୍କୁ ତାର ବୁଦ୍ଧି, ସମସ୍ତ ବୁଦ୍ଧି, ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କର ସେବାରେ ଲଗେଇବା ହିଁ ହେଉଛି ବୁଦ୍ଧିମାନ ଲୋକ। ସିଏ ଭଗବାନ ସେ ବୁଦ୍ଧି କଥା କହୁଛନ୍ତି। ଇଏ କଥା ବୁଦ୍ଧି କଥା ନୁହେଁ ଯେ ଆମେ କାହାକୁ ଅସୁବିଧାରେ ପକାଇବା କି ଚାଲାକ ଦେଖାଇବା କି ନିଜର କୌଣସି ବୁଦ୍ଧି ପ୍ରୟୋଗ ଦ୍ୱାରା କାହାକୁ ଅସୁବିଧାରେ ପକାଇବା, ନିଜ ଧନ ଅର୍ଜନ କରିବା, ସେ ବୁଦ୍ଧି ନୁହଁ। ବୁଦ୍ଧି ହେଉଛି କୃଷ୍ଣ ଚେତନାଯୁକ୍ତ ବୁଦ୍ଧି ବା ଭଗବତ ପ୍ରାପ୍ତିଯୁକ୍ତ ବୁଦ୍ଧି, ଯେଉଁ ବୁଦ୍ଧି ଦ୍ୱାରା ସମସ୍ତ ଇନ୍ଦ୍ରିୟକୁ ମନକୁ ଭଗବାନଙ୍କ ସେବାରେ ଆମେ ଲଗେଇଥାଉ। ସେଇ ବୁଦ୍ଧିମାନ ଲୋକ ବୃଦ୍ଧାବସ୍ଥା ଏବଂ ମୃତ୍ୟୁରୁ ରକ୍ଷା ପାଇବା ପାଇଁ, ଆଚ୍ଛା, ବୃଦ୍ଧ କ'ଣ ଆମେ ହେବ ନାହିଁ? ଆମେ କ'ଣ ମରିବା ନାହିଁ ନା ବାର୍ଦ୍ଧକ୍ୟ ଆସିବ ନାହିଁ? ଏବଂ ଆମକୁ କ'ଣ କର ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଆମକୁ ମୃତ୍ୟୁ ଆସିବ ନାହିଁ। କିନ୍ତୁ ଏଠି ଜରା ବ୍ୟାଧି ମୁକ୍ତି କଥା ଉଦ୍ଦେଶ୍ୟ ହେଉଛି ଯେଉଁ କଷ୍ଟ ଆସିବ ବୃଦ୍ଧାବସ୍ଥାରେ, ଯେଉଁ କଷ୍ଟ ଏବଂ ମରଣ ଯେଉଁ କଷ୍ଟ, ସେ କଷ୍ଟ କ'ଣ ହେବ? ଲାଘବ ହେଇଯିବ। କାହିଁକି ନା ଆମେ ଜ୍ଞାନ ତତ୍ତ୍ୱରେ ମାନେ ଭଗବାନ ଆମେ ଜାଣିଥାଉ, ସେ ତତ୍ତ୍ୱ ଆମେ ପାଇଯାଉଥାଉ। ତେଣୁ ଏଠି କଷ୍ଟ ହେବ ନାହିଁ। କୌଣସି ଦୁଃଖ ଆସିଲେ ମଧ୍ୟ ଦୁଃଖରେ ସହିବା ପାଇଁ କ'ଣ କରେ ଭଗବାନ ପ୍ରେରଣା ଦେଇଦିଅନ୍ତି। ଦୁଃଖରେ ଆମେ ସହିବା ପାଇଁ ସେ ଶକ୍ତି ମଧ୍ୟ ଭଗବାନ ଆମକୁ ଯୋଗାଇ ଦିଅନ୍ତି। ବୃଦ୍ଧାବସ୍ଥା ହଉ କି ଆପଣଙ୍କର ଯେତେବେଳେ ମୃତ୍ୟୁ ବି ଆସିବ, ମୃତ୍ୟୁ ମଧ୍ୟ ଆସିବ, କିନ୍ତୁ ମୃତ୍ୟୁ ଆପଣଙ୍କୁ କଷ୍ଟଦାୟକ ହେବ ନାହିଁ। ମୃତ୍ୟୁ ଆପଣଙ୍କୁ କଷ୍ଟ କାହିଁକି? ଆପଣ ଭଗବାନଙ୍କର ନାମ ନେଇକି ଆପଣ ଶେଷ ନିଶ୍ୱାସ ହିଁ ତ୍ୟାଗ କରିବେ। ଯଦି ଏଇ ପଥରେ, ଭକ୍ତି ପଥରେ ଆମେ ଯିବା, ଭଗବାନଙ୍କର ନାମ ନେଇକି ଆମେ ଶେଷ ନିଶ୍ୱାସ ତ୍ୟାଗ କଲେ କୌଣସି କଷ୍ଟ ନାହିଁ, କୌଣସି ଯମ ଯନ୍ତ୍ରଣା ନାହିଁ। ଇଏ ମଧ୍ୟ ରିଏଲ୍ କଥା, ଆପଣ ସମସ୍ତେ ଜାଣନ୍ତି ଏ କଥା। ତେବେ ସେ କ'ଣ କରନ୍ତି? ବାସ୍ତବରେ ସେମାନେ ବ୍ରହ୍ମ କ'ଣ, ବ୍ରହ୍ମ କିଏ, ଭଲ ତାଙ୍କର କ'ଣ ଦିବ୍ୟ କର୍ମ କ'ଣ, ସକାମ ଏସବୁ ବିଷୟରେ ସବୁ ତଥ୍ୟ ସିଏ ଜାଣିପାରିଥାନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 30କୁ ଯିବା। ସାଧି ଭୂତାଦି ଦୈବ୍ୟମଂ ସାଧି ଯଜ୍ଞଂ ଚ ଯେ ବିଦୁ ପ୍ରୟାଣ କାଳପି ଚ ମଂ ତେ ବିଦୁର୍ଯୁକ୍ତା ଚେତସାಂ। ସାଧିଭୂତାଦି ଦୈବୀମଂ ସାଧିଯଜ୍ଞ ଚ ବିଦୁଃ ପ୍ରୟାଣ କାଳପି ଚ ମଂ ତେ ବିଦୁର୍ଯୁକ୍ତ ଚେତସାಂ। ଯେଉଁମାନେ ମୋତେ ପରମେଶ୍ୱର ରୂପରେ ଜାଣନ୍ତି, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବିଧି ରୂପେ ଜାଣନ୍ତି, ଯେଉଁମାନେ ମୋତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପେ ଜାଣନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେଇମାନେ ହିଁ ଦୃଢ଼ ମନରେ ମୋତେ ଜାଣିପାରନ୍ତି ଏବଂ ଏପରିକି ମୃତ୍ୟୁ ସମୟ ମଧ୍ୟ ମୋତେ ସେମାନେ ଜାଣିପାରନ୍ତି। ଏ ମୃତ୍ୟୁ ମଧ୍ୟ ହେଉଛି ଭଗବାନ। ଏ କାଳ ମାନେ ଭଗବାନ ଅନ୍ୟ ନାମ ହେଉଛି କାଳ। ଏ କାଳ ହିଁ ହେଉଛି ଭଗବାନ। ଏ କାଳ ହେଉଛି ଭଗବାନ। କାଳ ଅର୍ଥ ହେଉଛି ସମୟ। ଏ ଯେତେବେଳେ ଆପଣଙ୍କ ସମୟ ସରିଯିବ, ଆପଣଙ୍କ ଆୟୁଷ ଶେଷ ହେବ, ସେତେବେଳେ ଏ କାଳ ଆସିକି ଆପଣଙ୍କୁ କ'ଣ କରିବ? ନେଇକି ଯିବ। ତେଣୁ ଭଗବାନ କହୁଛନ୍ତି, ଯିଏ ମୋତେ ପରମେଶ୍ୱର ରୂପେ ଜାଣନ୍ତି, ଯିଏ ମୋତେ ଭୌତିକ ପ୍ରକାଶର ନିୟନ୍ତ୍ରଣ ରୂପେ ଜାଣନ୍ତି ଏବଂ ଯିଏ କ'ଣ କରନ୍ତି, ଯେଉଁ ଦେବତାମାନଙ୍କର ନିୟନ୍ତ୍ରଣ ରୂପେ ଜାଣନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ତାହେଲେ ମୋଟାମୋଟି କହିଲେ ଯିଏ ଭଗବାନଙ୍କୁ ପୂର୍ଣ୍ଣ ରୂପରେ ଚିହ୍ନି ପାରିଲା, ଯିଏ ଭଗବାନଙ୍କର ପୂର୍ଣ୍ଣ ରୂପରେ ତାଙ୍କୁ ଜାଣିପାରିଲା, ତାଙ୍କୁ ଚିହ୍ନି ପାରିଲା, ଇଏ କ'ଣ କରନ୍ତି? ଏପରିକି ମୃତ୍ୟୁ ସେ ମଧ୍ୟ ମୋତେ ସେମାନେ ଜାଣିପାରନ୍ତି ଏବଂ ସିଏ ମୃତ୍ୟୁ ସେ ମଧ୍ୟ ଭଗବାନଙ୍କୁ ଜାଣି। ଆଉ ଗୋଟେ କଥା ଦେଖନ୍ତୁ, କହିଦେଉଛି, କଥା ମନେ ପଡ଼ିଗଲା। ଯେମିତି ବଞ୍ଚିବାର କଳା ଅଛି, ସେମିତି ମରିବାରେ ମଧ୍ୟ କଳା ଅଛି। ଆପଣ ଭାବୁଥିବେ ମରିବା କଳା କ'ଣ ନା, ଯେମିତି ଆମେ କେମିତି ବଞ୍ଚିବା, ତାକୁ ସଂଘର୍ଷ କରିବା, କେଉଁଠି ରାଗିବା, କେଉଁଠି କାନ୍ଦିବା ଏବଂ କେତେବେଳେ ହସିବା, ଏସବୁ ଗୋଟେ କଳା ଅଛି। ମଣିଷ ଜୀବନରେ ବଞ୍ଚିବା ଗୋଟେ କଳା ଅଛି, କେଉଁଠି ସହିଯିବା ଏବଂ କେଉଁଠି କାହା ବିପଦ କହିବା, ଯେମିତି ସବୁ କଳା ଅଛି, ସେଭଳି ଭାବରେ ମୃତ୍ୟୁର କଳା ମଧ୍ୟ ଅଛି। ମୃତ୍ୟୁର କଳା କ'ଣ ନା, ଆମେ ଏମିତି କିଛି ସାଧନା କରି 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 ଚାଲୁଥିବା, ଯେତେବେଳେ ଅନ୍ତିମ ପ୍ରୟାଣ କାଳ ସମୟ ଆସିବ, ଯେତେବେଳେ ଅନ୍ତିମ ଶ୍ୱାସ ଯିବାକୁ ବାହାରୁଥିବ, ଭଗବାନଙ୍କର ନାମ ସେହି ସମୟରେ ପ୍ରବେଶ ପାଟିରେ ଜିହ୍ୱାରେ ପ୍ରବେଶ କରିବ। ଯଦି ପାଟି ମଧ୍ୟ, ଆଉ ଗୋଟେ ମନେ ରଖନ୍ତୁ, ଭଲ କଥା ମନେ ପଡ଼ିଲା, ଏ ଯଦି ଯେତେବେଳେ ଆମର ଶେଷ ସମୟରେ ସମସ୍ତ ଇନ୍ଦ୍ରିୟ କାମ କରିବା ବନ୍ଦ କରନ୍ତି, ଆଖି ଦେଖାଯିବନି, କାନ ଶୁଣିବନି, ପାଟି ଖୋଲିବନି, ପାଟି କିଛି ଖାଦ୍ୟ ଯିବନି। ଆମେ ଦେଖୁନୁ ଯେତେବେଳେ ମଲା ସମୟରେ କ'ଣ ଚାମୁଚି ପାଣି ଦିଅ, ପାଟି ସେ କ'ଣ ସେ ଜଳ ମଧ୍ୟ ଘଡ଼ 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 ହୁଏ, ସେ ଜଳ ମଧ୍ୟ ଯାଇପାରେନି, ହାତ ଗୋଡ଼ ସବୁ ନିଶ୍ଚିତ। କିନ୍ତୁ ସେ ସମୟରେ ଗୋଟିଏ ଇନ୍ଦ୍ରିୟ କାମ କରୁଥାଏ, ସମସ୍ତ ଇନ୍ଦ୍ରିୟ କ'ଣ କରେ? ବନ୍ଦ ହେଇଯାଇଥାଏ ବାର୍ଦ୍ଧକ୍ୟ ସମୟରେ, ଯେତେବେଳେ ମୃତ୍ୟୁ ସମୟରେ, ପ୍ରଳୟ କାଳ ସମୟରେ। କିନ୍ତୁ ଗୋଟିଏ ଇନ୍ଦ୍ରିୟ କାମ, ତାଙ୍କୁ ସମସ୍ତେ ମନେ ରଖନ୍ତୁ, ସିଏ ହେଉଛି ମନ। ମନ ଆପଣଙ୍କ କାମ କରୁଥାଏ, ମନ କେବେ ବନ୍ଦ ହେଇନଥାଏ। ଯଦି ସେଇ ସମୟ ମନ ଆମର ନିୟନ୍ତ୍ରଣ ଥିବ, ମନ ସଂଯତ ଥିବ, ସେ ମନ କ'ଣ କରିବେ? ସେଇ ସମୟରେ ଭଗବାନଙ୍କୁ ସ୍ମରଣ କରିବ। ଯେତେବେଳେ ଆମର ସମୟ ଆସିବ, ଯେତେବେଳେ ଆମର ମୃତ୍ୟୁ ସମୟ ଆସି ପହଞ୍ଚିବ, ସେଇ ସମୟରେ କ'ଣ କରିବ? ମନ କ'ଣ କରିବ? ଭଗବାନଙ୍କୁ ସ୍ମରଣ କରିବ। ପାଟି ଖୋଲିବ ନାହିଁ, ଭଗବାନଙ୍କ ନାଁ ନେଇପାରିବେ ନାହିଁ, କି ଆଖି ଖୋଲିବ ନାହିଁ, କି ଭଗବାନ ଫଟୋକୁ ଆମେ ଦେଖିପାରିବା ନାହିଁ, କି ହାତ ମଧ୍ୟ ଯୋଡ଼ି ପାରିବା ନାହିଁ, କିଛି କରିପାରିବେନି। କିନ୍ତୁ ମନକୁ କେହି ବନ୍ଦ କରିପାରିବେନି। ମନ ଅହରହ ଚଞ୍ଚଳତା। ଯଦି ସେଇ ସମୟରେ ଆମେ ସାଧନା ସେଇ ସ୍ତରରେ ପହଞ୍ଚିଥିବ, ସେଇ ବାର୍ଦ୍ଧକ୍ୟ ସମୟରେ ସେଇ ମରଣ ଯନ୍ତା ଉପରେ ବସି ମଧ୍ୟ ଆମେ ମନ କ'ଣ କରିବେ? ଭଗବାନଙ୍କୁ ସ୍ମରଣ କରିବା। ଇଏ ହେଉଛି ମୃତ୍ୟୁର କଳା। ଇଏ ହେଉଛି ମୃତ୍ୟୁର କଳା।
ଆପଣଙ୍କ ସାଧନାକୁ ସେଇ ସ୍ତରକୁ ଧୀରେ ଧୀରେ ଉଚ୍ଚ ସ୍ତରକୁ ନିଅନ୍ତୁ। ମୃତ୍ୟୁ ସମୟରେ ମନ ଯେମିତି ଆପଣ ଭଗବାନ କଥା ଭାବିବ, ବୁଝିହେଲା? ମନ ଯେମିତି ଭଗବାନ କଥା ଚିନ୍ତା କରେ, ଭଗବାନ କଥା ଭାବିବ, ତେବେ ଜାଣିବା ସେ ମୋକ୍ଷ ପଦରେ ଗଲା ଏବଂ ଭଗବାନଙ୍କୁ ପ୍ରାପ୍ତ ହେଲା। ଇତି ଶ୍ରୀମଦ୍ ଭଗବତ ଗୀତା ସୁପନିଷଦୁ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ସପ୍ତମ ଅଧ୍ୟାୟ ସମାପ୍ତମ। ଏଠି ଆମର ଆଜି ସପ୍ତମ ଅଧ୍ୟାୟ ଶେଷ ହୋଇଗଲା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସପ୍ତମ ଅଧ୍ୟାୟ ଶେଷ। ଚାହୁଁ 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 ସାତ ଅଧ୍ୟାୟ ଶେଷ ହେଲାଣି। କାଲି ଆରମ୍ଭ ହେବ ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ, ଭଗବତ ପ୍ରାପ୍ତି ପାଇଁ ଏ ଅଧ୍ୟାୟ। କ'ଣ କଲେ, ସାଧନା କଲେ ଭଗବତ ପ୍ରାପ୍ତି ହେଇପାରିବ, ଏ ଅଧ୍ୟାୟରେ ଆମେ ଜାଣିପାରିବା। ତେଣୁକରି ସମୟ ତ ହେଇଗଲାଣି, ଗୋଟେ ଛୋଟିଆ ଭୋଜନ ବୋଲି ଆଜିକାର କାର୍ଯ୍ୟକ୍ରମକୁ ବିରାମ ଦେବା। ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣ କେରି କେରି ଆହେ ନୀଳଗିରି ତୁଳସୀ ଚଉରା ପାଶେ ବସି ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ ଆହେ ନୀଳଗିରି ବ୍ୟାଘ୍ର ଚର୍ମ ପାଦେ ସ୍ତୁତି କରୁଛନ୍ତି ବ୍ୟାଘ୍ର ଚର୍ମ ପାଦେ ସ୍ତୁତି କରୁଛନ୍ତି ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣ କେରି କେରି ଆହେ ନୀଳଗିରି ବଡ଼ ଦଣ୍ଡେ ଦେଖି ହେଲି ତୋଷ ରେଣୁ ମାତ୍ରେ କତେଣୁ କଲି ଗ୍ରାସ ଖେରି ଖେଚେଡ଼ିରେ ମନନ ବୋଧଇ ଖେରି ଖେଚେଡ଼ିରେ ମନନ ବୋଧଇ ଟଙ୍କ ତୋରାଣୀରେ ମନ ତୋଷ ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣ କେରି କେରି ଆହେ ନୀଳଗିରି ବଇସି ପାବଛି ଗଲି ସୁଖେ କୈବଲ୍ୟ ପସରା ବେନି ପାଖେ ଚଣ୍ଡାଳ ବ୍ରାହ୍ମଣ ଶୂଦ୍ର ପରିଯନ୍ତେ ଚଣ୍ଡାଳ ବ୍ରାହ୍ମଣ ଶୂଦ୍ର ପରିଯନ୍ତେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ ଆହେ ନୀଳଗିରି ଗରୁଡ଼ ପଛରେ ରଖି ଦେଖ କି ଶୋଭା ପାଉଛି ପଦ୍ମମୁଖ ହୀରା ନୀଳ ମୋତି ମାଣିକ୍ୟ ଜଳୁଛି, ହୀରା ନୀଳ ମୋତି ମାଣିକ୍ୟ ଜଳୁଛି, ହୃଦେ ଲମ୍ବିଅଛି ବ୍ୟାଘ୍ର ନଖ ଆହେ ନୀଳଗିରି, ତୁମ୍ଭ ଶ୍ରୀ ଚରଣେ ତୁମ୍ଭ ଶ୍ରୀ ଭୁଜେ ଦୟଣಂ, କେରି କେରି ଆହେ ନୀଳଗିରି। କହେ ସାଲବେଗ ହୀନ ଜାତି ଶ୍ରୀରଙ୍ଗା ଚରଣେ ରହୁମତି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଦୟା କର ବାରେ ଲକ୍ଷ୍ମୀପତି ଆହେ ନୀଳଗିରି, ତୁମ୍ଭ ଶ୍ରୀ ଭୁଜେ ଦୟଣ କେରି କେରି ଆହେ ନୀଳଗିରି, ଆହେ ନୀଳଗିରି, ଆହେ ନୀଳଗିରି। बोली जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। भीमस्यापि रणभङ्गमुनिरपि मतिभ्रम यदि शुद्धम् अशुद्धं वा मम दोष न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ଧନ୍ୟବାଦ। ବହୁତ ସମୟ ହେଇଗଲାଣି ଆଜି, ପାଖାପାଖି 45 ମିନିଟ୍ ହେଇଗଲାଣି। ତଥାପି ଆପଣ ଧୈର୍ଯ୍ୟ ସହିତ ଅଛନ୍ତି, ଶ୍ରଦ୍ଧାର ସହିତ ଅଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମୟ ନେବାନି, ଆଜି ପାଇଁ ବିଶ୍ରାମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ଭଗବାନ କୃପା ପ୍ରାପ୍ତ ହୁଅନ୍ତୁ। ଓମ୍।